ବାଲି ମାଫିଆଙ୍କ ଉପରେ ବାଲେଶ୍ୱର ପ୍ରଶାସନର ପ୍ରହାର। ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା ବାଲି ଖାଦାନ ଉପରେ ଚଢ଼ାଉ କରିଛି ପ୍ରଶାସନ। ଏହାପରେ 15ଟି ଚୋରା ବାଲି ଖାଦାନରେ ନାଲି ପତାକା ଲଗାଯାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବାଲି ଖାଦାନ ଉପରେ ଚଢ଼ାଉ କରାଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଘଟଣା ନେଇ ଲୋକଙ୍କୁ ସୂଚାଇ ଦିଆଯାଇଛି। ତେବେ ନିକଟରେ ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ କିଛି ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ଆଉ ଏହାପରେ ତତ୍ପର ହୋଇ ଉଠିଛି ପ୍ରଶାସନ। ଜିଲ୍ଲାରେ ଥିବା ବିଭିନ୍ନ ଚୋରା ବାଲି ଖାଦାନରେ ନାଲି ପତାକା ଲଗାଇବା ସହ 144 ଧାରା ଜାରି କରାଯାଉଛି ଏବଂ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଭଳି ଚଢ଼ାଉ ଆଗକୁ ଜାରି ରହିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।